ରସିକିଆ ଡାକ୍ତରଙ୍କର ପ୍ରେମ ଫରୁଆ ଏବେ ଧୀରେ ଧୀରେ ଖୋଲିବାରେ ଲାଗୁଛି। 14 ଜଣ ଯୁବତୀଙ୍କୁ ବିବାହ କରିଥିବା ଏହି ରସିକିଆ ନକଲି ଡାକ୍ତର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁରର ରମେଶ ଚନ୍ଦ୍ର ସ୍ୱାଇଁ। ଯୁବତୀଙ୍କୁ ଟାର୍ଗେଟ କରିବା ପାଇଁ ତାଙ୍କୁ ସାହାଯ୍ୟ କରୁଥିଲେ ପୁଣି ବିବାହ ଯୋଗାଡ଼ କରୁଥିବା କିଛି ଘରୋଇ ସଂସ୍ଥା। ଏହି ମ୍ୟାଟ୍ରିମୋନିଆଲ ସାଇଟ୍ଙ୍କ ସାହାରା ନେଇ ସେ ସମସ୍ତ ଯୁବତୀଙ୍କୁ ଟାର୍ଗେଟ କରୁଥିଲେ। ଦୁଇ ଜଣଙ୍କୁ ଆଇନଗତ ବିବାହ କରିଥିବା ବେଳେ ଅସୁବିଧାରେ ପଡ଼ିଥିବା ଅନ୍ୟ 12 ଜଣ ଯୁବତୀଙ୍କୁ ବିବାହ କରି ସେମାନଙ୍କଠାରୁ ଟଙ୍କା ଲୁଟ୍ କରିଛି। ତେବେ ଆହୁରି ପୁଣି ଏହି ରସିକିଆ ଡାକ୍ତରଙ୍କ ଜାଲରୁ ବଞ୍ଚି ଯାଇଛନ୍ତି 20 ଜଣ ମହିଳା। ତେବେ ଏହି ଆତ୍ମଘୋଷିତ ଡାକ୍ତର ତାର 14 ପତ୍ନୀଙ୍କ ପରେ ଆହୁରି ପୁଣି 20ରୁ ଅଧିକ ମହିଳାଙ୍କ ସହ ସମ୍ପର୍କ ରଖିଥିଲା। ରମେଶର ଯୁବତୀଙ୍କୁ ଫସାଇବାର ତରିକା ଶୁଣିଲେ ସମସ୍ତଙ୍କର ମୁଣ୍ଡ ଗୋଲ ହୋଇଯିବ। ରମେଶର ଗୋଟିଏ ଷ୍ଟାଇଲ ଥିଲା ଯୁବତୀଙ୍କୁ ତା ଜାଲରେ ଫସାଇବା ପାଇଁ। ବର୍ଷ ବର୍ଷ ଧରି ସମ୍ପର୍କ ରଖି ଆସୁଥିଲା ଆଉ ତାପରେ ଯାଇ ବିବାହ ପାଇଁ ଯୋଜନା ଚଳାଉଥିଲା। ତାକୁ ମିଳୁଥିବା ଖବର ଅନୁସାରେ ଯେଉଁ ଘରେ ଯୁବତୀ କିମ୍ବା ମହିଳାମାନେ ଏକା ରହୁଛନ୍ତି, ସେମାନଙ୍କୁ ସେ ନିଜ ଜାଲରେ ଫସାଇ ବିବାହ କରୁଥିଲା। ବିବାହ ପରେ ତାଙ୍କଠାରୁ ସମ୍ପତ୍ତି ନେଇ ଚମ୍ପଟ ମାରୁଥିଲା। ବିଶେଷ କରି ଯୁବତୀମାନଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ସେ ମ୍ୟାଟ୍ରିମୋନିଆଲ ସାଇଟ୍ର ବ୍ୟବହାର କରୁଥିଲା। ଏବେ ଏହି ରସିକିଆର ଗୁମର ଖୋଲୁଛି। ରମେଶର ମୋବାଇଲ ଫୋନ୍ର WhatsApp chatting, call details record ଯାଞ୍ଚ ପରେ ଏବେ ପୋଲିସ ହାତରେ ଲାଗିଛି ଅନେକ ଚାଞ୍ଚଲ୍ୟକର ତଥ୍ୟ। ପ୍ରାଥମିକ ଯାଞ୍ଚ ପରେ ଜଣାପଡ଼ିଛି ଯେ ସେ ଆହୁରି ପୁଣି ତିନି ଜଣ ମହିଳାଙ୍କୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇ ସେମାନଙ୍କ ସହ ସମ୍ପର୍କ ରଖିଥିଲା। ଆଉ ସେଇ ତିନି ଜଣ ଯୁବତୀଙ୍କର ସମସ୍ତ ତଥ୍ୟ ମଧ୍ୟ ପୋଲିସକୁ ମିଳିସାରିଛି। ଜଣେ ଯୁବତୀ ଢେଙ୍କାନାଳର ଥିବାବେଳେ ଅନ୍ୟ ଜଣେ କୋଲକାତାର ଏବଂ ତୃତୀୟ ଜଣକ ହେଉଛନ୍ତି ଦିଲ୍ଲୀର। ଏହି ତିନି ଜଣଙ୍କ ସହ ପୋଲିସ ବର୍ତ୍ତମାନ ଯୋଗାଯୋଗ କରୁଛି। ଏହା ସହ ତଦନ୍ତକାରୀ ପୋଲିସ ଏହି ଯୁବତୀମାନଙ୍କୁ ରମେଶ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଛି। ଏହା ସହ ଅଧିକା ପଚରାଉଚରା ପାଇଁ ପୋଲିସ ରମେଶକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ ମଧ୍ୟ କରିଛି। ନିଜକୁ ହୋମିଓପାଥି ଡାକ୍ତର ପରିଚୟ ଦେଇ ରମେଶ ଦୀର୍ଘ 20 ବର୍ଷ ହେବ କୋଟି କୋଟି ଟଙ୍କା ଠକେଇ କରିଆସୁଛି।
2006ରେ କେରଳରେ ଆରେଷ୍ଟ ହେଇଥିଲେ। ପାଖାପାଖି 13ଟି ବ୍ୟାଙ୍କକୁ ସେ 1 କୋଟି ଟଙ୍କା ଠକିଥିଲେ, ନିଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଜଣେ ଡେପୁଟି ଡାଇରେକ୍ଟର ର୍ୟାଙ୍କର ଅଫିସର କହିକି। ତାପରେ ସେ ହାଇଦ୍ରାବାଦ ଟାସ୍କ ଫୋର୍ସ ଦ୍ୱାରା ବିଭିନ୍ନ ପିଲାଙ୍କୁ MBBS କରାଇଦେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ପୁଣି ସିନିୟର ଅଫିସିଆଲ ବୋଲି କହିକି ପାଖାପାଖି 2 କୋଟି ଟଙ୍କାର ଠକିଥିଲେ। ଇଭେନ୍ ଗୋଟେ ବଡ଼ ନର୍ସିଂ ହୋମ୍, ସେ ନର୍ସିଂ ହୋମ୍ର ମାଲିକଙ୍କ ପୁଅକୁ ଏମ୍ସରେ ସିଏ ଆଡ଼ମିସନ୍ କରାଇଦେବେ MBBSର ବୋଲି ତାକୁ କହିକି ମଧ୍ୟ ଠକିଥିଲେ। ସେ ହାଇଦ୍ରାବାଦରେ ଗିରଫ ହୋଇଥିଲେ। ଏ ବ୍ୟକ୍ତି ଜଣକ ଆମର ଯେଉଁ ତଦନ୍ତ ଯାହା ଏପର୍ଯ୍ୟନ୍ତ ତଥ୍ୟ ମିଳିଛି, ପାଖାପାଖି 14 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି।
ପାଞ୍ଚ ରାଜ୍ୟରେ ରହିଛନ୍ତି ପୁଣି 14 ପତ୍ନୀ। ରସିକିଆଙ୍କ ସ୍ତ୍ରୀମାନେ ପୁଣି କେହି କାହା ବିଷୟରେ ଜାଣିନାହାନ୍ତି। ତେବେ ତାଙ୍କର ଏହି 14 ପତ୍ନୀଙ୍କ ମଧ୍ୟରେ ଅଛନ୍ତି ଡାକ୍ତର, ଓକିଲ ଓ ମଡେଲ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶାରେ ଏହି ନକଲି ଡାକ୍ତରଙ୍କର ମଧ୍ୟ ଲିଙ୍କ ରହିଛି। ଏହି ରସିକିଆ ଡାକ୍ତର ବର୍ତ୍ତମାନ କମିଶନରେଟ୍ ପୋଲିସ କବ୍ଜାରେ। ଖଣ୍ଡଗିରିରୁ ଏହି ନକଲି ଡାକ୍ତରଙ୍କୁ କମିଶନରେଟ୍ର ସ୍ୱତନ୍ତ୍ର ସ୍କ୍ୱାଡ୍ ଗିରଫ କରିବାରେ ସଫଳ ହୋଇଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।